ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଏଇ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ଚେଷ୍ଟ ଉପରେ ଏକ୍ସରସାଇଜ୍। ଆପଣ ମୋର କିଛି ଭିଉଅର୍ସଙ୍କ ଭିତରୁ ଜଣେ ଦୁଇ ଜଣ ମୋତେ କୋଶ୍ଚିନ୍ କରିଥିଲେ କି ଭାଇ, ଚେଷ୍ଟ ଉପରେ ଗୋଟେ ଭିଡ଼ିଓ ବନା। ତାହେଲେ ମୁଁ ଆଜି ଚେଷ୍ଟ ପାଇଁ ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଆପଣଙ୍କ ଚେଷ୍ଟ ପାଇଁ ଗ୍ରୋ କରିବା ପାଇଁ ସେଟା ବହୁତ ବଢ଼ିଆ ଆପଣଙ୍କ ପାଇଁ କାମ ଦେବ, ସେଇ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ତାହେଲେ ଚାଲନ୍ତୁ ଆଜି ସେଇ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓଟି ମୋ ନିଜର ୱାର୍କଆଉଟ୍, ମୁଁ ଯେମିତି ୱାର୍କଆଉଟ୍ କରେ ସେଇ ତାରି ଉପରେ ବେଷ୍ଟ କରିକି ମୁଁ ଏଇ ଭିଡ଼ିଓଟି କରିଛି। ଯେମିତି ମୁଁ ମୋର ଚେଷ୍ଟ ୱାର୍କଆଉଟ୍କୁ ଯେମିତି ମୁଁ ନିଜେ କରେ। ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତାହେଲେ ଚାଲନ୍ତୁ, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲର ଆଉ ଏକ ନୂଆ ଏପିସୋଡ଼କୁ। ଚାଲନ୍ତୁ ଆରମ୍ଭ କରିବା। ତାହେଲେ ମୁଁ ଆଜି ଆପଣଙ୍କୁ ସେୟାର କରିବି ମୋର କେମିତି ଏକ୍ସରସାଇଜ୍ ମୁଁ କରେ ଚେଷ୍ଟ ପାଇଁ, ଚେଷ୍ଟକୁ ଏକ୍ସପାଣ୍ଡ କରିବା ପାଇଁ, ଚେଷ୍ଟକୁ ଆକର୍ଷଣୀୟ କରିବା ପାଇଁ ମୋର କେମିତି ଏକ୍ସରସାଇଜ୍ ମୁଁ ଆପଣଙ୍କୁ ଆଜି ଜଣାଇବି। ତା ଭିତରେ ମୁଁ ରଖିଛି 5ଟି ଏକ୍ସରସାଇଜ୍। ମୁଁ ମୋର ଯେଉଁ 5ଟି ଏକ୍ସରସାଇଜ୍ କରେ ତାକୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତାହେଲେ ମୁଁ ଯେଉଁ ଚେଷ୍ଟ ପାଇଁ ମୋର ଏକ୍ସରସାଇଜ୍ କରେ ତା ଭିତରେ ମୁଁ ରଖିଛି ପ୍ରଥମେ ବାରବେଲ୍ ବେଞ୍ଚ ପ୍ରେସ୍, ତାପରେ ମୁଁ ରଖିଛି ଇନକ୍ଲାଇନ୍ ଡମ୍ବେଲ୍ ପ୍ରେସ୍, ତାପରେ ମୁଁ ରଖିଛି ଫ୍ଲାଟ୍ ଡମ୍ବେଲ୍ ଫ୍ଲାଏ, ତାପରେ ମୁଁ ରଖିଛି ଯେଉଁ ବାର ଡିପ୍ସ, ତାପରେ ମୁଁ ରଖିଛି ପୁଷଅପ୍ସ। ତା ଚାଲନ୍ତୁ ମୁଁ ଆଜି ମୋର କେମିତି ଏକ୍ସରସାଇଜ୍ କରେ ତାକୁ ଆମେ ଦେଖିବା। ତାହେଲେ ମୁଁ ଆଜି ଫାଷ୍ଟ ଆପଣଙ୍କ ସହିତ କଥା ହେବି barbell bench press. Barbell bench press ବିଷୟରେ ଆପଣ ତ ନିଶ୍ଚୟ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ମୁଁ ଯେଉଁ ବେଞ୍ଚ ପ୍ରେସ୍ ଉପରେ ଗୋଟେ ଭିଡ଼ିଓ କରିଥିଲି, ମୁଁ ଏଇ ଉପରେ ଯେଉଁ I button ଅଛି ସେ I ବଟନ୍ରେ ତା'ର ଲିଙ୍କଟି ଦେଇଦେବି, ଆପଣ ତାକୁ ଯାଇ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ, ଯେଉଁ ପ୍ରଥମେ ଆମେ ବାରବେଲ୍ ବେଞ୍ଚ ପ୍ରେସ୍ କରିବା, ଆମେ କେମିତି କରିବା ସଠିକ୍ ଭାବରେ। ଆମେ ଫ୍ଲାଟ୍ ବେଞ୍ଚରେ ଆମେ ଶୋଇଯିବା। ଆମେ ଯେତିକି ୱେଟ୍ ଆମେ ନେଇପାରିବା ସେତିକି ୱେଟ୍ ନେବା, ବେଶୀ ୱେଟ୍ ନେବା ନାହିଁ। ତା ଭିତରେ ମୁଁ ରଖିଛି ମୋର 3ଟି ସେଟ୍ ରଖିଛି। ଦେଖନ୍ତୁ, ମୁଁ ଯେଉଁ 3ଟି ସେଟ୍ ରଖିଛି ତାକୁ ଆପଣ ହାଇ ରିପିଟେସନ୍ରେ ମାରିବେ, ଫେଲୁଅର୍ ସେଟ୍ ପର୍ଯ୍ୟନ୍ତ ମାରିବେ। ତଥାପି ମୁଁ ଆପଣଙ୍କ ପାଇଁ ଗୋଟେ ଟାର୍ଗେଟ୍ ରଖିଛି। ମୋର ଯେଉଁଟା ଟାର୍ଗେଟ୍, ପ୍ରଥମେ ଯେଉଁ ମୁଁ 3ଟା ସେଟ୍ ରଖିଛି, 20, 15 ଏବଂ 10, ଏଇଭଳିଆ 3ଟି ସେଟ୍ କରିକି ମାରିପାରିବେ। ମଝିରେ ଆପଣ ମାତ୍ର 20 ସେକେଣ୍ଡରୁ 30 ସେକେଣ୍ଡ ରେଷ୍ଟ ନେବେ, ଯାହାକି ମୋର ଏକ୍ସରସାଇଜ୍ ଟିପ୍ସ। ତାପରେ ମୁଁ ସେକେଣ୍ଡରେ ରଖିଛି incline dumbbell press. Incline dumbbell press ମାନେ ଇନକ୍ଲାଇନ୍ ବେଞ୍ଚରେ ଆପଣ ଶୋଇଯିବେ। ଇନକ୍ଲାଇନ୍ ଡମ୍ବେଲ୍ ନେଇସାରିଲା ପରେ ଆପଣ ଯେତିକି ୱେଟ୍ ନେଇପାରିବେ ନେବେ। ସେମିତି ମୁଁ କିଛି ଆପଣଙ୍କୁ କହିଲି ଯେ ବହୁତ ୱେଟ୍ ନେବେ। ଆପଣ ନେଲା ପରେ ତାକୁ 2ଟି ସେଟ୍ କରିବେ, 15 ଟୁ ଫେଲୁଅର୍। 15 ଟୁ ଫେଲୁଅର୍ ମାନେ 15, ମିନିମମ୍ 15ଟା ସେଟ୍ ମାରିବେ। ଆପଣ ହାଏଷ୍ଟ ଯେତେ ମାରିପାରିବେ। ଆପଣଙ୍କର ଚେଷ୍ଟକୁ ପମ୍ପ କରିବା ପାଇଁ, ଚେଷ୍ଟକୁ ଏକ୍ସପାଣ୍ଡ କରିବା ପାଇଁ ସେଟା ବହୁତ ବଢ଼ିଆ ଏକ୍ସରସାଇଜ୍ ହେବ ଇନକ୍ଲାଇନ୍ ଡମ୍ବେଲ୍ ପ୍ରେସ୍। ତାକୁ ଆପଣ ଫେଲୁଅର୍ ସେଟ୍ ପର୍ଯ୍ୟନ୍ତ ମାରିବେ, 2ଟି ସେଟ୍ ମାରିବେ, ମଝିରେ ମାତ୍ର 20 ଟୁ 30 ସେକେଣ୍ଡର ରେଷ୍ଟ ନେବେ। ତାପରେ ମୁଁ ଯେଉଁ ମୋର ଥାର୍ଡ଼ରେ ଏକ୍ସରସାଇଜ୍ ରଖିଛି flat dumbbell fly. Flat dumbbell fly କେମିତି ଆମେ ମାରିବା? ଦେଖନ୍ତୁ, ଆମେ ଯେଉଁ ଫ୍ଲାଟ୍ ବେଞ୍ଚରେ ଆମେ ପିଠି ମାଡ଼ିକି ଶୋଇଯିବା। ଫ୍ଲାଟ୍ ବେଞ୍ଚରେ ଆପଣ ପିଠି ମାଡ଼ିକି ଶୋଇଗଲା ପରେ ଆପଣ ତାକୁ କମ୍ ୱେଟ୍ ଟିକେ କମ୍ ନେବେ। ତାକୁ ବେଶୀ ୱେଟ୍ ନେବା ଦ୍ୱାରା ଇଞ୍ଜୁରି ହେବାର, ଆପଣଙ୍କର ଚେଷ୍ଟରେ କିମ୍ବା ଆପଣଙ୍କ ସୋଲ୍ଡରରେ ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଥାଏ। ଆପଣ ଯେଉଁ ଫ୍ଲାଟ୍ ବେଞ୍ଚରେ ଫ୍ଲାଟ୍ ଡମ୍ବେଲ୍ ଫ୍ଲାଏ ମାରିବେ, ତାକୁ ଆପଣ କମ୍ ୱେଟ୍ରେ ନେଇ ସିଧା ଭାବେ ଆପଣ ହାତକୁ ଧରିକି, ହାତର ଡମ୍ବେଲ୍କୁ ଧରିକି ତାକୁ ଯେତେ ଆପଣ ସ୍କୁଇଜ୍ କରିପାରିବେ, ଯେତେ ଲୋୟରକୁ ଆପଣ ନେଇପାରିବେ, ଆପଣ ଚେଷ୍ଟ ପାଇଁ ସେଟା ଚେଷ୍ଟକୁ ଇନକ୍ରିଜ୍ କରିବା ପାଇଁ ସେତେ ଆପଣଙ୍କୁ ଲାଭଦାୟକ ହେବ। ତାହେଲେ ମୁଁ ରଖିଛି ମୋର ଫୋର୍ଥ ଯେଉଁ ଟିପ୍ସଟି, ସେଇଟା ହେଉଛି ବାର ଡିପ୍। ଆପଣ ତାକୁ ବାର ଡିପ୍ ଯେଉଁ ଅଛି ବାର ଡିପ୍ସରେ ମାରିପାରିବେ, କିମ୍ବା ମୋ ପାଖରେ ଅଛି, ମୁଁ ବାର ମେସିନ୍ରେ ଆପଣଙ୍କୁ ମାରିକି ଦେଖାଇ ଦେଉଛି। ବାର ଡିପ୍ ଯେଉଁ ମୁଁ ରଖିଛି ତାକୁ ଆପଣ ସାବଧାନ ସହିତ ମାରିବେ, ଅଥବା ସେଇଟା ଆପଣଙ୍କ ସୋଲ୍ଡର ଇଞ୍ଜୁରି କରିବାର ବହୁତ ଚାନ୍ସେସ୍ ଥାଏ। ତାକୁ ଆପଣ ଧୀରେ ଧୀରେ ଭାବରେ ତାକୁ ଆପଣ ବହୁତ ସିକ୍ୟୋର ସହିତ ଆପଣ ତାକୁ ମାରିବେ। ଦେଖନ୍ତୁ ମୁଁ କେମିତି ମାରୁଛି ତାକୁ। ତାକୁ ଆପଣ ଯେତେ ଉପରକୁ, ଯେତେ ଛାତିକୁ ଆପଣ ସ୍କୁଇଜ୍ କରିକି ଆପଣ ତାକୁ ମାରିପାରିବେ। ଦେଖନ୍ତୁ, ଏଇଭଳିଆ ମାରିବେ ଆପଣ, ସେଇଟା ଚେଷ୍ଟ ପାଇଁ ବହୁତ, ଯେଉଁ ଲୋୟର ଚେଷ୍ଟ ପାଇଁ ସେଇଟା ଆପଣଙ୍କର ବହୁତ କିଛି ପ୍ରଭାବ ପକାଇଥାଏ। ତାପରେ ମୁଁ ମୋର ଫିଫ୍ଥ ଏକ୍ସରସାଇଜରେ ଇନକ୍ଲୁଡ଼ କରିଛି ପୁଷଅପ୍ସ। ଦେଖନ୍ତୁ, ପୁଷଅପ୍ସ ସମସ୍ତେ ପ୍ରଥମେ ମାରିଥାନ୍ତି, କିନ୍ତୁ ମୁଁ ତାକୁ ଶେଷରେ ରଖିଛି। ଆପଣ ଦେଖନ୍ତୁ, ତାକୁ ଶେଷରେ ମାରିବେ, ଛାତି ପାଇଁ ସେଇଟା ବହୁତ ପ୍ରଭାବ ପକାଇବ। ଆପଣ ତାକୁ ଶେଷରେ ମାରନ୍ତୁ, କିନ୍ତୁ ତାକୁ ମୁଁ ରଖିଛି 100ଟା ରିପିଟେସନ୍ ମାରିବେ ତାକୁ। 100ଟା ରିପିଟେସନ୍, ମଝିରେ ମଝିରେ ଆପଣ 30 ସେକେଣ୍ଡର ରେଷ୍ଟ ନେଇପାରିବେ। ଦେଖନ୍ତୁ, 100ଟା ପୁଷଅପ୍ ଆପଣ ଦେଖନ୍ତୁ ମୁଁ କେମିତି ମାରୁଛି, 100 ମାରିବେ, ଦେଖିବେ ଛାତି ପାଇଁ ଏଇଟା ବହୁତ ପ୍ରଭାବ ପକାଇବ। ଛାତିକୁ ପମ୍ପ କରିବା ପାଇଁ ଏଇଟା ବହୁତ ଆପଣ ଆକର୍ଷଣୀୟ ଦେଖିବା ପାଇଁ ବହୁତ କିଛି ପ୍ରଭାବ ପକାଇବ। ତାହେଲେ ଏଇ ଥିଲା ମୋର ଆଜି 5ଟି ଚେଷ୍ଟ ପାଇଁ ଟେକ୍ନିକ୍, ଚେଷ୍ଟ ପାଇଁ ଟିପ୍ସ। ଯେଉଁ ଭିଉଅର୍ସ ମାନେ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ଆଶା କରୁଛି କି ତାଙ୍କ ପାଇଁ ଏଇଟା ଭବିଷ୍ୟତରେ କାମ ଦେବ, ଭବିଷ୍ୟତରେ ତାଙ୍କ ପାଇଁ ସେଇଟା ଉପକାରୀ ହେବ। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏ ଭିଡ଼ିଓଟି ଆହୁରି ଯଦି ଭଲ ଲାଗିଛି, ଆପଣ ସେୟାର କରିବେ। ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ନାଲି କଲର୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତାହେଲେ ମୁଁ ଆଜି ଏ ଭିଡ଼ିଓ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖାହେବି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।